ମୋ ନାଁ ହେଲା ଦୀପକ କୁମାର ମହାପାତ୍ର। ମୁଁ ଏରିଆ ସେଲ୍ସ ହେଡ୍ ଓଡ଼ିଶା ହ୍ୟାଣ୍ଡେଲ୍ କରେ।
ସାର୍, ଆଜି ଶ୍ରୀକ୍ଷେତ୍ର ଟିଭିଏସ୍ର ଯେଉଁ ଇନାଗୁରେସନକୁ ନେଇ କ'ଣ କହିବେ?
ବେସିକାଲି ଆଜି ଆମର ଶ୍ରୀକ୍ଷେତ୍ର ଟିଭିଏସ୍ର ଯେଉଁ ପ୍ରୋଗ୍ରାମଟା ଆରେଞ୍ଜ ହେଇଛି, ଆମର ଏନଟର୍କ 150 ସିସିର ଶ୍ରୀକ୍ଷେତ୍ର ଟିଭିଏସ୍ ଆମର ଭୁବନେଶ୍ୱରରେ ତା'ର ବଜାର ପ୍ରବେଶ କରିଛି, ମାନେ ଲଞ୍ଚିଂ ପ୍ରୋଗ୍ରାମ କରିଛି। ତ ବେସିକାଲି ଏଇ ମଡ଼େଲଟା ଆଗରୁ ଆପଣ ଜାଣିଥିବେ, ଏନଟର୍କ ସେଗମେଣ୍ଟରେ ଆମର ସ୍ପୋର୍ଟି ସ୍କୁଟର ସେଗମେଣ୍ଟ ଅଲରେଡ଼ି ଥିଲା। ଆମେ ସେଇ ସେଗମେଣ୍ଟରେ ଆଉ ଆଡ଼୍ କରିଛୁ ଆଉ ମୋର୍ ପାୱାରଫୁଲ୍ ସେଗମେଣ୍ଟ, ମାନେ ପାୱାରଫୁଲ୍ ସିସିରେ 150 ସିସି। ତ ତାର ଆଜି ବଜାର ପ୍ରବେଶ ଥିଲା ଶ୍ରୀକ୍ଷେତ୍ର ଟିଭିଏସ୍।
ସାର୍, କ'ଣ ଏହାର ଫିଚର କ'ଣ ଦର୍ଶକମାନେ ପାଇବେ ବା କଷ୍ଟମର ମାନେ ପାଇବେ?
ଦେଖନ୍ତୁ, ସ୍ପୋର୍ଟି ସ୍କୁଟର ସେଗମେଣ୍ଟରେ ଆମେ ତ ଏନଟର୍କ ବ୍ରାଣ୍ଡ ଅଲରେଡ଼ି ବହୁତ ନାମଚିନ୍, ମାନେ ବହୁତ ଚାହିଦା ତାର ଅଲରେଡ଼ି ଥିଲା। କିନ୍ତୁ କଷ୍ଟମର ଧୀରେ ଧୀରେ ସମସ୍ତେ ନିଜକୁ ଅପଗ୍ରେଡ଼ କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ଦିନକୁ ଦିନ ତାଙ୍କୁ ଆଉ ପାୱାରଫୁଲ୍ ଆଉ ଲେଟେଷ୍ଟ ଟେକ୍ନୋଲୋଜି ସହିତ ଗାଡ଼ି ଦରକାର। ତ ସେସବୁକୁ ଧ୍ୟାନରେ ରଖିକରି ଆମେ ଆକ୍ଚୁଆଲି ଏନଟର୍କ 150 ଆସିଛି। ତ 150ରେ ଆପଣ ଫାର୍ଷ୍ଟ ହେଲା ମାନେ ମୋର୍ ପାୱାର, ମାନେ 150 ସିସି ଇଞ୍ଜିନ୍ରେ ଆପଣଙ୍କୁ ମାନେ ସ୍ପିଡ଼ ପାୱାର ସବୁ ଅଧିକା ମିଳିବ। ସେକେଣ୍ଡ ହେଲା ଆପଣଙ୍କର TFT cluster fully connected, ମାନେ ଯେତେ କନେକ୍ଟେଡ଼ ଟେକ୍ନୋଲୋଜି ଅଛି, ବ୍ଲୁଟୁଥ୍ କନେକ୍ଟେଡ଼, କଲ୍, ଏସବୁ ଯେଉଁ ଆମର ମୋବାଇଲ ଗୋଟେ ଯେମିତି କନେକ୍ଟେଡ଼ ଥାଏ, ସବୁ ସେ ଫିଚର୍ସ ରହୁଛି। ପ୍ଲସ୍ ସେଥିରେ ଆପଣଙ୍କର ରେସ୍ ମାନେ ଷ୍ଟିଲ୍ଥ ଏୟାରକ୍ରାଫ୍ଟ ଡିଜାଇନ୍ ଇନ୍ସପାୟାର୍ଡ଼ ତା'ର ବଡ଼ି ଡିଜାଇନଟା ଅଛି, ଯେଉଁଟାକି ଆପଣଙ୍କର ସ୍ପିଡ଼ ମୁଭମେଣ୍ଟରେ କମ୍ ରେଜିଷ୍ଟାନ୍ସ ଦେବ ଆଉ ସ୍ପିଡ଼ ଇଏ କରିବ। ତ ଏସବୁ ଜିନିଷ ସହିତ ଆମର ଯେଉଁ ତା ବାହାରେ ତା'ର ଏୟାର କଟିଂ ଡିଜାଇନ୍ ହେଲା, ତା'ର ଡିଜାଇନର ହ୍ୱିଲ୍ସ ହେଲା, ତାର ଯେଉଁ ହ୍ୟାଣ୍ଡେଲ୍ ଅଛି, ହ୍ୟାଣ୍ଡେଲଟା ଆପଣଙ୍କର ଯେମିତି ହାଇ ରେଞ୍ଜ ମୋଟର ସାଇକେଲ୍ସର ହ୍ୟାଣ୍ଡେଲ୍ ଥାଏ, ତାର ହ୍ୟାଣ୍ଡେଲଟା ବି ସେ ରେସ୍କୁ ଇନ୍ସପାୟାର୍ଡ଼ ହେଇକରି କରିଛନ୍ତି। ତ ଏସବୁ ଜିନିଷ ଗୁଡ଼ା ଏଡ଼ିସନାଲ୍ ବେନିଫିଟ୍ ଆପଣଙ୍କୁ ମିଳିବ। କଷ୍ଟମରକୁ ଏଇଟା ବହୁତ ଚାହିଦା ଆସିବ।
ଆଜ୍ଞା ସାର୍, ଏଇଟା ବ୍ୟାଟେରୀ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଇଞ୍ଜିନ୍।
ଆଜ୍ଞା?
Petrol engine. ଦେଖନ୍ତୁ, ବେସିକାଲି 150 ସିସି ସେଗମେଣ୍ଟର ଧୀରେ ଧୀରେ ଲାଷ୍ଟ କିଛି ବର୍ଷରେ ବହୁତ ମାନେ ଚାହିଦା ବଢ଼ିଛି। ଆଉ ସେଇଥିରେ ପର୍ଟିକୁଲାରଲି ଯିଏ ଧରନ୍ତୁ ଅଧିକା ପାୱାର ଗାଡ଼ି ଦରକାର, ସେମାନେ ନର୍ମାଲ୍ ଡିଜାଇନ୍ଠୁ ଟିକେ ସ୍ପୋର୍ଟି ଡିଜାଇନ୍କୁ ଇଏ କରୁଛନ୍ତି। ତ ମୋର ଆଶା ଯେ ବହୁତ ମାତ୍ରାରେ ମାନେ ଅଲରେଡ଼ି 125 ସିସି ସେଗମେଣ୍ଟ ଯାହା ଚାହିଦା ଥିଲା, ବହୁତ ମାତ୍ରାରେ ବଢ଼ିବ। ଦେଖନ୍ତୁ, ମାଇଲେଜଟା ଆକ୍ଚୁଆଲି ମାଇଲେଜ ଜିନିଷଟା ଏମିତିଆ, ମାଇଲେଜ କୌଣସି ଗାଡ଼ିର କଷ୍ଟମର ଚଲେଇବା ଉପରେ ଡିପେଣ୍ଡ କରେ। ତ ସେଥିପାଇଁ କୌଣସି ପର୍ଟିକୁଲାର ଗୋଟେ ମାଇଲେଜ ନମ୍ବର ବି କହିବା ଆମର ମାନେ ଠିକ୍ ହେବ ନାହିଁ। ଆଉ ପର୍ଟିକୁଲାର ନାଇଁ, ଏଥିରେ କ'ଣ କମ୍ପାନୀର କହିଲି, କମ୍ପାନୀ କ୍ଲେମ୍ କିଛି ନଥାଏ। ଆପଣ ଧରନ୍ତୁ ସେ ଗାଡ଼ିରେ ଗୋଟେ ପର୍ଟିକୁଲାର ସିସିର ଇଞ୍ଜିନ୍ର ଗାଡ଼ିରେ, ପର୍ଟିକୁଲାରଲି ଏଇ ସ୍ପୋର୍ଟି ସେଗମେଣ୍ଟରେ, କାରଣ ସ୍ପୋର୍ଟି ସେଗମେଣ୍ଟରେ କିଏ ବହୁତ ପାୱାର ମୋଡ଼ରେ ଚଲେଇବ, କିଏ ସ୍ପୋର୍ଟ ମୋଡ଼ରେ ଚଲେଇବ। ତ ସେଇଟା ଆକ୍ଚୁଆଲି କହିବା ପାଇଁ, କାରଣ ଗୋଟେ ଏକ୍ଜାକ୍ଟ ଜିନିଷ କାହାକୁ ଗୋଟେ କମ୍ୟୁନିକେସନ୍ ଦେବାଟା ବି ଭୁଲ ହେବ ଯେ ଏତିକି ଆସିବ ବୋଲିକିରି। ଟୋଟାଲି ଡିପେଣ୍ଡ କରେ ତା ଉପରେ। ଆଉ ପର୍ଟିକୁଲାରଲି ଏଇ ସେଗମେଣ୍ଟରେ କଷ୍ଟମର ମାଇଲେଜ ଓରିଏଣ୍ଟେଡ଼ ନଥାନ୍ତି, ତାଙ୍କୁ ପାୱାର ଥ୍ରିଲ୍ ବେଶୀ ଦରକାର ଥାଏ। ତ ହୋପଫୁଲି ସେଇଟା ତାଙ୍କୁ ସାଟିସ୍ଫାଏ କରିବ।
କେତେ ଆପଣ ଅପଟିମିଷ୍ଟିକ୍ ଅଛନ୍ତି ଗୋଟେ 150 ସିସିର ସ୍କୁଟିକୁ ନେଇ? କେତେ ମାର୍କେଟରେ ଚାହିଦା ରହିବ ଏବଂ ଅଡ଼ିଏନ୍ସ ମାନଙ୍କ କ୍ରେଜିନେସ୍ କେତେ ବଢ଼ିବ?
ଆଜି ଡେଟ୍ରେ ଦେଖନ୍ତୁ, ଯେତିକି ସ୍କୁଟର ମାର୍କେଟ ଅଛି, ମୋଟାମୋଟି ସେଥିରେ 20ରୁ 30% ସ୍ପୋର୍ଟି ସ୍କୁଟରର କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ତା ଭିତରେ ବି ଏନଟର୍କର ବହୁତ ବଢ଼ିଆ ଚାହିଦା ଅଛି। ତ ମୁଁ ଭାବୁଛି ଏ ଆସିଲା ପରେ ସେ ଚାହିଦା ଆଉ ବଢ଼ିବ। ପ୍ଲସ୍ କଷ୍ଟମର ଯେଉଁଠି ବି ଚାହୁଁଥିଲେ ଯେ ଆମକୁ ଟିକେ ଆଉ ଟିକେ ପାୱାର ଦରକାର ଥିଲା, ଅଲରେଡ଼ି ଆମେ 125 ଚଲେଇଲୁଣି, ତ ସେଇଟା ସେଇ ସେଗମେଣ୍ଟ କଷ୍ଟମରକୁ ଆଉ ଟିକେ ବେଶୀ ସୁହାଇବ।